न पादारविन्दं मुखारविन्दे विनिद्रे शयानं वटस्य पत्रस्य कोटे शयानं बालमुकुन्दं मनसा स्मरामि। बालमुकुन्दं मनसा स्मरामि। बालमुकुन्दं मनसा स्मरामि।
बालमुकुन्दं मनसा स्मरामि। बालमुकुन्दं मनसा स्मरामि।
राजेन्द्रशेखरं नवनीतचौरं व्रजाङ्गनानाथकुलेन्दुचौरम् अनेकजन्म चितपापचौरं चौराग्रगण्यं पुरुषं नमामि।
चौराग्रगण्यं पुरुषं नमामि। चौराग्रगण्यं पुरुषं नमामि।
चौराग्रगण्यं
हरि बोल, हरि बोल।
चौराग्रगण्यं पुरुषं नमामि।
चौराग्रगण्यं पुरुषं नमामि। चौराग्रगण्यं पुरुषं नमामि।
त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
त्वमेव सर्वं मम देव देव। त्वमेव सर्वं मम देव देव।
भगवान की जय। जय श्री राधारमण, जय जय नवल किशोर, जय गोपी चित्त चोर प्रभु, जय जय माखन चोर, जय जय माखन चोर। बोले माखन चोर भगवान की, राधा रानी की, श्री कृष्ण भगवान की, श्री बलभद्र देव की, देवी सुभद्रा माता की, श्री जगन्नाथ महाप्रभु की, चक्रराज सुदर्शन भगवान की, शंकर भगवान की, आज की सत्संग की, बलराम दास जी महाराज की, भगवान दास जी महाराज की, राधा रमण दास जी महाराज की, आज का सत्संग की, विश्वर कल्याण हो बलनंद गवाह। परम प्रेममय अकृतकर्ता अमृतमंता दुष्ट दुष्ट परम कारुणिक कोटि कैवल्यनाथ वाଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ଦୁର୍ଭ୍ୟଂ ଶୋଭିତଂ ଲଙ୍ଗଲଂ ସମୁସଲଂ କାଦମ୍ବରୀ ଚଞ୍ଚଲଂ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଲେ ଆକ୍ରାନ୍ତ ଭୂମଣ୍ଡଲಂ ବଜ୍ରଭାମର ଚାରୁ ଗଣ୍ଡଯୁଗଳଂ ନାଗେନ୍ଦ୍ର ଚୂଡ଼ୁଚୂଳಂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମପାଳ ଭଜେ। ରେବତୀ ରମଣ କାମପାଳ ହଳାୟୁଧ ସଂକର୍ଷଣ ବଡ଼ବଡ଼ର ସାମନ୍ତ ମହାପ୍ରଭୁ ଶ୍ରୀ ବଳଭଦ୍ର ଦେବଙ୍କ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ। ମଧ୍ୟେ ଦେବୀ ପରାତ୍ ପରା ଭଗବତୀ ଯା ପ୍ରକୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପ ବିଚିତ୍ର ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି କଲ୍ୟବାସିନୀ ମା ସୁଭଦ୍ରା ଠାକୁରାଣୀଙ୍କ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ବାଞ୍ଛା କଳ୍ପଦ୍ରୁମ କଲ୍ୟାଣ କଳ୍ପଦ୍ରୁମ ସମସ୍ତ ଓଡ଼ିଆ ଜାତିର ଗେହ୍ଲା ପୁଅ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳ ତଳେ କୋଟି କୋଟି ଦଣ୍ଡବତ। ଚକ୍ରରାଜ ସୁଦର୍ଶନ ଭୂଦେବୀ ଶ୍ରୀଦେବୀ ମାଧବ ଭଗବାନ ସପ୍ତଦୀପାଶ୍ଚ ମେଦିନୀ ସର୍ବପ୍ରଥମେ ରତ୍ନ ସିଂହାସନ ସମେତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଚରଣ କମଳ ତଳେ କୋଟି କୋଟି ପ୍ରଣାମ। ରସିକେନ୍ଦ୍ର ମୌଳି ରସିକ ଚୂଡ଼ାମଣି ରସଶେଖର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବାଙ୍ମୟ ସ୍ୱରୂପ ଶ୍ରୀମଦ ଭାଗବତ ଭଗବାନଙ୍କ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ। ଆହ୍ଲାଦିନୀ ଶକ୍ତି ନିତ୍ୟ ନିକୁଞ୍ଜେଶ୍ୱରୀ ସଭା ନନ୍ଦିନୀ ମା ରାଧାରାଣୀଙ୍କ ଚରଣ କମଳ ତଳେ କୋଟି କୋଟି ଦଣ୍ଡବତ। ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ ବିଷ୍ଣୁ ଭକ୍ତ ପରୀକ୍ଷିତ ମହାରାଜ ତଥା ନୈମିଷାରଣ୍ୟର ସମସ୍ତ ସାଧୁ ସନ୍ତ ବୃନ୍ଦ, ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ସ୍ଥାୟୀ ଅଧ୍ୟକ୍ଷ ମାନନୀୟ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟଙ୍କ ଚରଣ କମଳ ତଳେ କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ସମବୟସ୍କ ବନ୍ଧୁମାନେ, ବାଦ୍ୟଯନ୍ତ୍ରରେ ସହଯୋଗୀ ବନ୍ଧୁ, ସମସ୍ତ ଗାୟକ ଏବଂ ଗାୟିକାମାନେ, ମା ମାନେ, ବାପାମାନେ, ସମସ୍ତଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିପୂତ ପ୍ରଣତି ନିବେଦନ କରିବା ପୂର୍ବକ ଆଜିର ଏହି ପବିତ୍ର କଥା ଯଜ୍ଞର ଆରମ୍ଭ କରିବା ପୂର୍ବରୁ ସତ୍ସଙ୍ଗର ନିୟମ ଅନୁସାରେ ଗୋଟିଏ ମିନିଟ୍ କୀର୍ତ୍ତନ, ତାପରେ କଥାର ଆରମ୍ଭ କରିବା। ସମସ୍ତେ ପ୍ରେମର ସହିତ କୀର୍ତ୍ତନ କରିବା। ଆଉ କୀର୍ତ୍ତନ କରିବାରେ କେହି କୃପଣ ହବାନି, ନା ନାଇଁ, ବିଲକୁଲ କୃପଣ ହବାନି। ସମସ୍ତେ ଭାବର ସହିତ ଭଗବାନଙ୍କର ଦୁଇବାର କୀର୍ତ୍ତନ, ତାପରେ ବାଣୀକୁ ପବିତ୍ର କରିବା ପାଇଁ ଦୁଇବାର କୀର୍ତ୍ତନ କରିସାରିବା ପରେ ଆମେ କଥା ଆରମ୍ଭ କରିବା। ବୋଲି ଅନନ୍ତ କନ୍ଦ ଭଗବାନ କି। ଗୋବିନ୍ଦ मेरो हे, ଗୋପାଳ मेरो ହେ, ଗୋବିନ୍ଦ मेरो
ଗୋପାଳ मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ, ଗୋବିନ୍ଦ मेरो ହେ,
ଗୋପାଳ मेरो ହେ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ, ଗୋବିନ୍ଦ
मेरो ହେ, ଗୋପାଳ मेरो ହେ।
ଶ୍ରୀ ରାଧାରମଣ ଗିରିଧାରୀ मेरो ହେ, ଶ୍ରୀ ରାଧାରମଣ ଗିରିଧାରୀ
मेरो ହେ। ଗୋବିନ୍ଦ मेरो ହେ,
ହରି ବୋଲ।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ, ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ मेरो
ହେ। ଗୋବିନ୍ଦ मेरो ହେ, ଗୋପାଳ मेरो ହେ। ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଗୋବିନ୍ଦ मेरो
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଶ୍ରୀ ରାଧାରମଣ ଗିରିଧାରୀ मेरो ହେ, ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ
मेरो ହେ। ଗୋବିନ୍ଦ मेरो ହେ, ଗୋପାଳ मेरो ହେ। ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଜୟ ରାଧେ ରାଧେ, ଜୟ
ରାଧେ ରାଧେ, ଜୟ ରାଧେ ରାଧେ, ଜୟ ରାଧେ ରାଧେ,
ଜୟ ରାଧେ ରାଧେ, ଜୟ ରାଧେ ରାଧେ।
ଜୟ ରାଧେ ରାଧେ, ଜୟ ରାଧେ ରାଧେ।
मान गली में राधे।
ରାଧେ ରାଧେ।
ରାଧେ ରାଧେ ରାଧେ।
ଗୋବିନ୍ଦ मेरो है, ଗୋପାଳ मेरो है।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ଗୋବିନ୍ଦ मेरो है, ଗୋପାଳ मेरो है।
ଗୋବିନ୍ଦ मेरो ହେ, ଗୋପାଳ मेरो ହେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଭଗବାନ କି। ବିଶ୍ୱର କଲ୍ୟାଣ ହବ ଏକ
ହରି ବୋଲ।
ଆହୁରି ଏକ
ହରି ବୋଲ।
କି भैया भैया दाऊ भैया ଏତେ ଆନନ୍ଦ ଉତ୍ଫୁଲ୍ଲ ହେଇଯାଇଛନ୍ତି। ସଙ୍ଗେ ସଙ୍ଗେ ଯଶୋମତୀ ମା ପୁଣି କହୁଛନ୍ତି, ମଣିଖମ୍ବନ ପ୍ରତି ବିମ୍ବ ବିଲୋକତ, ମଣିଖମ୍ବନ ପ୍ରତି ବିମ୍ବ ବିଲୋକତ, ନାଚତ କୁମର ନିଜ ଭୈୟା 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 कहने लगे मोहन, भैया भैया लगे मोहन, भैया भैया कहने लगे मोहन।
मैया मैया।
ପିତାନନ୍ଦ ବାବା ରେ ବାବା, ପିତାନନ୍ଦ ବାବା ରେ ବାବା, और घर से भैया भैया भैया
लगे मोहन, मैया मैया कहने लगे मोहन, मैया मैया लगे मोहन, मैया मैया।
ऊंचे चढ़ी चढ़ी कहती यशोदा, ऊंचे चढ़ी चढ़ी कहती यशोदा, ले ले नाम कन्हैया कन्हैया कन्हैया।
कहने लगे मोहन, मैया मैया कहने लगे मोहन, मैया मैया।
ପିତାନନ୍ଦ ବାବା ରେ ବାବା,
ପିତାନନ୍ଦ ବାବା ରେ ବାବା,
और घर से भैया भैया भैया।
लगे मोहन, मैया मैया कहने लगे मोहन, मैया मैया।
କନ୍ଦ ଭଗବାନ କି। ଆନନ୍ଦରେ ଗଦଗଦ ହେଇଗଲେ ମା ଯଶୋମତୀ ମୈୟା, ଭାବର ସହିତ ତଲ୍ଲୀନ ହେଇଗଲେ। ମୋ ଧନ କେତେ ବଡ଼ ହେଇଗଲେଣି। ସବୁଦିନେ ସୁନ୍ଦର ଭାବରେ ପଦ୍ମଗନ୍ଧା ଗାଇକି ମନ୍ଥନ କରି ମୋ ଧନ ପାଇଁ ଲବଣୀ ତିଆରି କରନ୍ତି। ଯେମିତି ଟିକେ ପ୍ରଭୁ ବଡ଼ ହେଇଗଲେ, ସମସ୍ତ ସାଙ୍ଗସାଥି ଜୁଟିଗଲେ। ସୁଦାମ, ସୁବଳ, ମଧୁମଙ୍ଗଳ ସମସ୍ତେ ସାଙ୍ଗ ହେଇଗଲେ। କହିଲେ, ପିଲେ, ନା କଣ ହେଲା? ନା ଗୋଟେ କାମ କରିବା। ନା କଣ କାମ କରିବା? ନା ଗୋଟେ ଟିମ୍ କରିବା। ନା କୋଉ ଟିମ୍ କରିବା? ନା ଆମେ ବାଳ ଗୋପାଳ ଚୋରି ବିଦ୍ୟା ମଣ୍ଡଳୀ। ନା କହିବୁ କାକା ମାଡ଼ ଖାଇବା କିଛି କାମ ନାହିଁ। ନା ତମେ କାହିଁ ବ୍ୟସ୍ତ ହଉଛ? ମୁଁ ତ ଚୋରି କରିବା ଲିଡର, ମୁଁ ତ ମାଷ୍ଟର କ୍ୟାପ୍ଟେନ, ତମେ ସବୁ ଆଡିସନାଲ ଖେଳିବ, ତମେ କାହିଁ ବ୍ୟସ୍ତ ହଉଛ? ଆରେ ଆମେ ଗୋଟେ ଏମିତିଆ ଚୋରି ବିଦ୍ୟା ମଣ୍ଡଳୀ କରିବା। ନା କ'ଣ ପାଇଁ କରିବା? ନା ଏଇଥିପାଇଁ ରିଭଲ୍ୟୁସନ ସୃଷ୍ଟି କଲେ ଭଗବାନ ଧନମର କହ୍ନେଇ। ତେବେ ଦେଖ, ଆମ ମା ମାନେ ଦଧି ମନ୍ଥନ କରିବେ, ଗାଈ ଚରିକିରି ଆସିବେ, ଦଧି ମନ୍ଥନ କରିବେ, ଲବଣୀ ହବ। ଇଏ ଲବଣୀ ସବୁ ଯାକ ମଥୁରାକୁ ଯିବ ଟ୍ରାନ୍ସଫର। କଂସ ଖାଇବ, ତା ମାଲ ଖାଇବ। କିଏ ଆମେ କ'ଣ ଆମେ କାହିଁ ଖାଇବାନି? ଆମ ମା ମାନେ ଲବଣୀ ତିଆରି କରିବେ, କଂସ କ'ଣ ପାଇଁ ଖାଇବ? ମଥୁରାରେ କ'ଣ ପାଇଁ ଯିବ? ଆମେ ଗୋଟେ ଆନ୍ଦୋଳନ ସୃଷ୍ଟି କରିବା।
ରିଭଲ୍ୟୁସନ ସୃଷ୍ଟି କରିବା। ତେଣୁ ରିଭଲ୍ୟୁସନ କରିବା ପାଇଁ ଆଜି ଭଗବାନ କୃଷ୍ଣଚନ୍ଦ୍ର ପ୍ରଭୁ ପିଲାମାନଙ୍କୁ ସାଙ୍ଗସାଥି ଗୋଟେ ଚୋରି ବିଦ୍ୟା ମଣ୍ଡଳୀ, ବାଳ ଗୋପାଳ ଚୋରି ଶିକ୍ଷା ମଣ୍ଡଳୀ, ଏବଂ କ୍ୟାପ୍ଟେନ ହେଉଛନ୍ତି 3.5 ବର୍ଷର ଧନ କାହ୍ନି। କହିଲେ କଣ କରିବା ନା ଆମେ ସବୁ ଚୋରି କରିବା। କାହିଁକି ଚୋରି କରିବା? ଆପଣ ଦେଖିବେ, ତ୍ରେତୟା ଯୁଗରେ ଭଗବାନ ପରମାତ୍ମା ରାମ ହେଇକି ଆସିଥିଲେ, ମର୍ଯ୍ୟାଦା ପାଳନ କରି 14 ବର୍ଷ ଜଙ୍ଗଲକୁ ଗଲେ। ପ୍ରସନ୍ନତାଂ ଜାନଗତାଭିଷେକତସ୍ତଥା ନ ମମ୍ଳେବ ନବ। ଅନେକ ଦୁଃଖ ସହିଛନ୍ତି। ବାନର ମାନେ ଗଛର ପତ୍ର ଖାଇଲେ, ଫଳ ଖାଇଲେ, ପରିଶ୍ରମ କରି ଲଙ୍କା କଟାକକୁ ବିଜୟ ହାସଲ କରିବା ପାଇଁ କେତେ ପ୍ରୟାସ କରିଛନ୍ତି। ଏବଂ ସେଇ ଭକ୍ତମାନେ ଆସିଛନ୍ତି, ଦାମ ସୁଦାମ ସୁବଳ ମଧୁମଙ୍ଗଳ ସମସ୍ତ ସାଙ୍ଗମାନେ ପାରିଷଦଗଣ ଆସିଛନ୍ତି। ହେଲେ ବାବା ମାନେ, ଆଉ ତୁମକୁ ପରିଶ୍ରମ କରିବାନି। ମୁଁ ତ୍ରେତୟା ଯୁଗରେ ମର୍ଯ୍ୟାଦାକୁ ପାଳନ କରିଥିଲି, କିନ୍ତୁ ଆଉ ଦ୍ୱାପର ଯୁଗରେ ମର୍ଯ୍ୟାଦା ବିଲକୁଲ ପାଳନ କରିବି, ବଦମାସି ହେବି, ଛେଚଡ଼ାମି କରିବି, ଦେଖାଯାଉ କଣ ହଉଛି। ତମେ ସମସ୍ତେ ମିଶିକିରି ଆମେ ଚୋରି କରିବା। ତୁଲ୍ୟ ବୟସ ଗୋପବାଳେ ଖେଳନ୍ତି ରାମ କୃଷ୍ଣ ମେଳେ, ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ତୁଲ୍ୟ ବୟସ ଗୋପବାଳେ ଖେଳନ୍ତି ରାମ କୃଷ୍ଣ ମେଳେ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତୁଲ୍ୟ ବୟସ ଗୋପବାଳେ ଖେଳନ୍ତି ରାମ କୃଷ୍ଣ ମେଳେ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନାର ଭାଙ୍ଗନ୍ତି ଦଧି ଭାଣ୍ଡ, ବସ୍ତ୍ର କରନ୍ତି ଖଣ୍ଡ ଖଣ୍ଡ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତାହାର ପିଆନ୍ତି ବାଛୁରୀ, ବୋଲନ୍ତି ଯେହି ଚୋରି କରି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଭଗବାନ କି। ତ ସମସ୍ତ ଗୋପ ବାଳକ ମାନଙ୍କ ସହିତ ଭଗବାନ କୃଷ୍ଣ ଲବଣୀ ଚୋରି କଲେ। ନନ୍ଦ ବାବାଙ୍କର 9 ଲକ୍ଷ ଗାଈ। ଆମେ ଯାଇଥିଲୁ ବୃନ୍ଦାବନ ଆଜ୍ଞା, ନନ୍ଦ ଗାଁରେ 9 ଲକ୍ଷ ଗାଈ ଯୋଉଠି ଥିଲେ, ଆଜି 2000 ଗାଈ ଅଛନ୍ତି। ଜାଣିଛନ୍ତି କେତେ ଆନନ୍ଦକର ସେ ପରିବେଶ। ଆମେ ପହଞ୍ଚିଗଲୁ, କେଦାର ଭାଇ, ଆମେ ସମସ୍ତେ ଯାଇ ପହଞ୍ଚିଗଲୁ। ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ଯାହାକୁ କହନ୍ତି, ଆମେ ସେ ଦେଖିଲୁ 84 ଖମ୍ବ। ନନ୍ଦ ବାବାଙ୍କର ଯୋଉ ଉଆସ ଅଛନ୍ତି, 84 ଖମ୍ବ। ମତେ ଜଣେ ବାବୁ ଶଙ୍କର ଭାଇ କହିଲେ, ତାହେଲେ ଦେଖନ୍ତୁ, ସେ ଖମ୍ବ ଭିତରେ ଖମ୍ବକୁ କାନ ଡେରିକିରି ଟିକେ ଶୁଣିବ, ଗୋଟେ ଶବ୍ଦ ସୃଷ୍ଟି ହବ। ସତରେ ନା କଣ? ନା, ଆପଣ ପରୀକ୍ଷା କରି ଦେଖିବେ। ତେଣୁ ମୁଁ ଟିକେ ଡର ପୁରା, ତାର ସମସ୍ତେ ଛାଡ଼ିକି ପଳେଇଛନ୍ତି, ମୁଁ ହଜିଲି, ବାଉଳା ହେଇକି ନୂଆ କରି ଯାଇଛି ବୃନ୍ଦାବନ ନା। ତେଣୁ ପଛରେ ମୁଁ ଯାଇକି ଟିକେ ଖମ୍ବକୁ ଦେଖିଲି, କାନେ ଡରିଲି, ମତେ କାହିଁ ଶୁଭିଲାନି। କିଛି ସମୟ ପରେ, ସତ୍ୟ କଥା କହୁଛି, ବ୍ୟାସ ମଞ୍ଚରେ ବସିକରି ଏମିତି ମତେ ଲାଗୁଛି ଆଉ ଖୋଳ କୀର୍ତ୍ତନ ଆଉ କୀର୍ତ୍ତନ ହଉଛି କି? ଯେମିତି ନୃତ୍ୟ ଗୀତି ଆଉ ସତ୍ୟ, ପ୍ରକୃତ ସତ୍ୟ କଥା ମୁଁ କହୁଛି, ବ୍ୟାସ ମଞ୍ଚରେ ବସି ମତେ ଅନୁଭବ ହେଲା, ମୁଁ କୃତ୍ୟ କୃତ୍ୟ ହେଇଗଲି। ଏ 84 ଖମ୍ବ ଦର୍ଶନ କରିବା ଅର୍ଥ 84 ଲକ୍ଷ ଯୋନିରୁ ମୁକ୍ତି ପାଇଯିବା ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ଶରୀରଟା ହଉଛି 84 ଆଙ୍ଗୁଳି। ଦୁଇ ହାତକୁ ଟେକିଦେଲେ 24, 84 ଯୁକ୍ତ 24 ଇକ୍ୱାଲ ଟୁ 108। 84 ଲକ୍ଷ ଯୋନି, ଆୟକର 4,84,000 ଜାତି ଜୀବ ଜଳ ଥଳ ନଭବାସୀ, ସିୟ ରାମମୟ ସମ ଜଗ ଜାନି କରହୁ ପ୍ରଣାମ ଯୋରି ଯୁଗ ପାଣି। ଏବଂ କାଳିଆ ସାଆନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ ରଥଯାତ୍ରା, ମହାପ୍ରଭୁ ଜଗନ୍ନାଥ ରଥ ସଂଖ୍ୟା, ତାର ଚକ ହଉଛି 16 ଚକ, ସୁଭଦ୍ରାଙ୍କର ହଉଛନ୍ତି 12 ଚକ, ବଳଭଦ୍ରଙ୍କର 14 ଚକ୍ର। 16, 14, 12 is equal to 42। ଯିବା 42, ଆସିବା 42, ସମୁଦାୟ 84। ଯେ 84 ଚକକୁ ଦର୍ଶନ କରନ୍ତି ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା, ସେ 84 ଜନ୍ମରୁ ମୁକ୍ତି ପାଇଯାଆନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ। ଆଉ ସେଇଥିପାଇଁ ଭଗବାନ କୃଷ୍ଣଚନ୍ଦ୍ର ମହାପ୍ରଭୁ ନନ୍ଦ।
ଲୀଳା କରିବା 84 ଖମ୍ବ।
ଭୋଗଟା ଦେଇଦେଇ ଆସିବି।
ଏ 84 ଖମ୍ବକୁ ଦର୍ଶନ କଲେ ଅପାର ଆନନ୍ଦ ମା ମିଳିବ। ନନ୍ଦ ଗାଁରେ ଆଜି ମା ଯଶୋମତୀ ଏତେ ଆନନ୍ଦିତ ହେଇଯାଇଛି, ଦାମ ସୁଦାମ ସୁବଳ ମଧୁମଙ୍ଗଳ ସମସ୍ତେ ମିଶିକି ଲବଣୀ ଚୋରି। ଯାହା ଘରେ ଲବଣୀ ପଶିଲେ, ଭଗବାନ କୃଷ୍ଣ ଚଢିଗଲେ ଉଦୁକୂଳକୁ ଟେକିକି ସବୁ ଲବଣୀ ଖାଇଲେ, ପକେଇଲେ, କ୍ୟାଚ୍ ପକେଇଲେ। ସବୁ ବାହାରେ ଥିବା ସମସ୍ତ ସାଙ୍ଗମାନେ ସବୁ ସଙ୍ଗାତ ସବୁ ଆରାମରେ ଲବଣୀ ଖାଇଲେ। କେତେ ଲବଣୀ ଚୋରିବା, ଯାହାର ଲବଣୀ ଦେଖିଲେ ହାଣ୍ଡିରେ ନାହିଁ, ତା ହାଣ୍ଡିକି ବାଡ଼େଇ ଦେଇକି ଆସିବେ। ଯାହା ଘରେ ବିଲୁକୁ ଦେଖିଲେ ରାଗିଗଲେ, ତା ଲୁଚିକିରି ତା ପିଲା ଶୋଇଥିବ, ତାପରେ ପାଣି ଢାଳି ଦେଇ ପଳେଇ ଆସିବେ, ତା ଲୁଗାକୁ ଚିରି ଦେଇ ପଳେଇ ଆସିବେ। ଏତେ ଉତ୍ପାତ ସୃଷ୍ଟି କଲେ, ନନ୍ଦ ଗାଁରେ ହାଲା ପଡ଼ିଗଲା। ଦେଖ, ସେ ଯଶୋମତୀ ମୈୟା, ସେ ଯୋଉ ପୁଅଟି ଏତେ ମାନେ ଦୁର୍ଦାନ୍ତ ହଉଛି, ଏତେ ଦୁଷ୍ଟାମି କରୁଛି, ଆମେ କଣ କରିବା? ତ ସମସ୍ତ ମା ମାନେ ଆଜି ଦିନ ଅପିଲ କରିବାକୁ ଚାଲି ଆସିଲେ। କହିଲେ, "ଏ ଯଶୋମତୀ ମୈୟା, अरे तेरे लाला को संभाल ले, ବହୁତ ଦିନ ପର୍ଯ୍ୟନ୍ତ ଥିଲା ଯୋଉ ଆମର ହାଣ୍ଡିକି ଭାଙ୍ଗି ଦେଇକି ଆସୁଛି।" ଏତେ ଅପିଲ କଲେ ଯେ ନନ୍ଦ ବାବାଙ୍କ ପାଖରେ କାନରେ କଥା ପଡ଼ିଗଲା। ନନ୍ଦ ବାବା ମା ଯଶୋମତୀ ପଚାରିଲେ, "ଧନ, ଆରେ ଆମ ଘରେ 9 ଲକ୍ଷ ଗାଈ, କେତେ କେତେ ଲବଣୀ ହଉଛି, ତୁ ପର ଘରେ ଚୋରି କରି କଣ ପାଇଁ ଖାଉଛୁ?" ନା ମା, ଚୋରି କରି ଖାଇବା ଯୋଉ ଆନନ୍ଦ ଅଛି, ସେ ଆନନ୍ଦ କୋଉଠି ନାହିଁ। ଶାସ୍ତ୍ର କହିଲେ, ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ବ୍ରଜାଙ୍ଗନାନାଂ ଦୁକୁଲେନ୍ଦୁ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଏ ଲବଣୀ ଚୋର ଭଗବାନ ପରମାତ୍ମା ଏମିତିଆ ଚୋର, ଏମିତିଆ ଚୋର ସଂସାରରେ କେହି ନାହାନ୍ତି। ଆଚ୍ଛା, ଲବଣୀ ହଉଛି ଭାରି ପତଳା, ଲବଣୀ ହଉଛି ସ୍ୱଚ୍ଛ। ତେଣୁ ସାଧୁ ସନ୍ଥଙ୍କର ହୃଦୟଟା ହଉଛି ସ୍ୱଚ୍ଛ। ଶାସ୍ତ୍ର କହିଲେ, ନିର୍ମଳ ମନ ଜନ ସୋ ବଇ ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ଅର୍ଥ, ଏ ଗୋପୀମାନଙ୍କର ମନକୁ ଚୋରି କରିବା ପାଇଁ ମୁଁ କେବଳ ନାଟକ କରେ ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ସମସ୍ତେ ଏଭଳି ଭାବେ ତ କହିଲେ। ତ ମା ଯଶୋମତୀ ବିଚାର କଲେ, କଣ କରିବା? ଡାକିଲେ, କହିଲେ, ହଇରେ କହ୍ନେଇ, ତୁ ଚୋରି କରୁଛୁ ନା? ନାଇଁ ମା, ମୁଁ କାହିଁ ଚୋରି କରିବି? ଏସବୁ ମିଛେଇ ଗୁଡାକ ମ ଆସିକିରି ମୋ ନାଁରେ ମିଛ କଥା କହୁଛନ୍ତି, କେବଳ ମତେ ଦେଖିବାକୁ ଆସିଛନ୍ତି ଏମାନେ। ମୁଁ ତାଙ୍କ ଘରକୁ ଯାଉନି ତ ସେଥିପାଇଁ ଦେଖିବାକୁ ଆସିଛନ୍ତି। ଗୋଟିଏ ମାଟିଏ କହିଲା, ଯଶୋମତୀ ମୈୟା, ଶୁଣେ, ତୋ ପୁଅ ଜାଣିଛୁ କଣ କରୁଛି? ତୋ ଲାଲା ଆସିକିରି ଆମ ବାଛୁରୀକି ଫିଟେଇ ଦଉଛି। ଯଶୋମତୀ ମା କହିଲା, ଗୋଟେ କାମ ତ କରୁଛୁ, ଆଉ କଣ? ଆରେ ବାଛୁରୀ ଫିଟେଇ ଦେଲା, ତୁମେ କଥା ସେ ଫିଟେଇ ଦେଲା। ନା ନାଇଁ ନାଇଁ, ଦୁହିଁବା ପୂର୍ବରୁ, ଗାଈ ଦୁହିଁବା ପୂର୍ବରୁ ବାଛୁରୀକି ଫିଟେଇ ଦଉଛି। ନା ଓହୋ, ଏମିତି କାମ କରୁଛି। ଆଚ୍ଛା, ତାକୁ ଟିକେ ଦାଣ୍ଟ ଦିଅ, ତାକୁ ଟିକେ ଆକଟ କରିଦିଅ। ନା ଆମେ ଆକଟ କରିକି ମଧ୍ୟ ଦେଖିଛୁ। ତ ଆମେ ଆକଟ କରୁଛୁ, କାହିଁକି ତ ବାଛୁରୀ ଦେଇନୁ, ସେ ହସି ଦେଇ ପଳଉଛି। ଆଉ ସେ ଯେମିତି ହସି ଦଉ, ଆମେ ତ ଫସି ଯାଉଛୁ, ଆଉ କଣ? ତାର ଯୋଉ ହସ, ତା ହସକୁ ଥରେ ଯିଏ ଦେଖିଦେଇଛି, ସେ ତ ବାଇଆ ପାଗଳ ସତ। ଯିଏ କୃଷ୍ଣଙ୍କ ପ୍ରେମରେ ଥରେ ପଡ଼ିଯାଇଛି, ତାକୁ ଆଉ ସଂସାର କିଛି ଭଲ ଲାଗିବ ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆପଣ ଦେଖିବେ, ଯେତେ ଯେତେ ବାବାଜୀ ସବୁ ଅଛନ୍ତି, ଇଏ କୃଷ୍ଣଙ୍କ ପ୍ରେମରେ ପଡ଼ିଯାଇ ଘର ସଂସାର ଛାଡ଼ିକିରି ବାବାଜୀ ହେଇକି ବୁଲିବେ। କୃଷ୍ଣଙ୍କ ପ୍ରେମରେ ଯିଏ ଥରେ ପଡ଼ିଯାଇଛି, ଏ ସଂସାର ଥିବା ତାଙ୍କ ପାଇଁ କେବେ ହେଲେ ଆନନ୍ଦ ଦିଏନି ବୋଲି ଆନନ୍ଦ କନ୍ଦ ଭଗବାନ କି। କହିଲେ, ଆଚ୍ଛା, ଏମିତି ଉତ୍ତମ କରୁଛି ସେ, ଏତେ ଦୁଷ୍ଟାମି କରୁଛି। ଆଚ୍ଛା ଆଚ୍ଛା। ଆଉ ଗୋଟେ ମା କହିଲା, ଶୁଣେ। ନା କଣ? ନା ଆମ ଘରେ ହାଣ୍ଡି ଥୋଇଛି, ସେ ଆସି ହାଣ୍ଡିକି ନେଇକିରି ଲବଣୀ ବାଣ୍ଟି ଦଉଛି। ନା ଗୋଟେ କଥା କର, ମୁଁ ଗୋଟେ ତମକୁ କହୁଛି ଗୋଟେ ଆଇଡିଆ। ନା କଣ କହୁନ? ନା ତୁମେ ହାଣ୍ଡିକୁ ଲୁଚେଇକି ରଖିବ ଅନ୍ଧାର ଘରେ, ସିଏ ଅନ୍ଧାରକୁ ଭାରି ଭୟ କରେ, ବିଲକୁଲ ଯିବ ନା। ଏ କଥା ମଧ୍ୟ ଆମେ କରିସାରିଛୁ। ନା ଯେମିତି ଆମେ ଅନ୍ଧାର ଘରେ କହିଦେବୁ, ଇଏ କହ୍ନେଇ ଯେମିତି ପ୍ରବେଶ କରିଯାଉଛି ଆଜ୍ଞା, ସେ ଘରଟା ଆଲୋକିତ ହେଇଯାଉଛି ବୋଲି ଆନନ୍ଦ କନ୍ଦ ଭଗବାନ କି। ସେ ପାରେ ଆମେ ତାକୁ ମଧ୍ୟ ପାରୁ ନାହିଁ। କେମିତି ବିଚାର କରିବୁ, କଣ ବିଚାର କରିବୁ? ହେ ଯଶୋମତୀ ମାୟା, ତୁମେ ବିଚାର କର। ଅନେକ କଥା କରିସାରିବା ପରେ ଦିନକର କଥା, ମା ଯଶୋମତୀ ଆକଟ କଲେ, କହିଲେ, ଧନ, ତୋ କଥା ମାନେ, ତୁ ଆଉ ଲବଣୀ ଚୋରି କରନା। ସେଥିପାଇଁ ଗଣେଶଙ୍କ ପୂଜା କଲେ। କହିଲେ, ଗଣେଶଙ୍କ ପୂଜା କଲେ ମୋ ଦୁଷ୍ଟ ପୁଅର ବୁଦ୍ଧି ପାକଳ ହେଇଯିବ, ଦୁଷ୍ଟ ପୁଅ ଆଉ ପାଗଳାମି କରିବନି, ଦୁଷ୍ଟାମି କରିବନି। ତେଣୁ ଗଣେଶଙ୍କୁ ଆବାହନ କରି ଗଣେଶଙ୍କ ପୂଜା କରେ। ଭଗବାନ କହ୍ନେଇ କହିଲେ, ଦାମ ସୁଦାମ, ନା କଣ କିରେ? ନା ମୋ ମା ଗଣେଶ ପୂଜା କଲାଣି, ଯଦି ଆମେ ଚୋରି କରିବା ତ ଗଣେଶଙ୍କର ଯୋଉ ତାଙ୍କର ଯୋଉ କ୍ଷମତାଟା ରହିବନି, ଗଣେଶଙ୍କୁ ଆଉ କେହି ଭଲ ପାଇବେନି। ତେଣୁ ଗଣେଶଙ୍କର ସମ୍ମାନକୁ ରକ୍ଷା କରିବାକୁ ଯାଉ ଆମେ ଆଉ ଲବଣୀ ଚୋରି କରିବାନି। ନା ଆଉ କଣ କରିବା? ଆଚ୍ଛା, ଲବଣୀ କେମିତି ଆସୁଛି? ନା ଲବଣୀ ଆସୁଛି କ୍ଷୀର ମନ୍ଥନ କରାଯାଉଛି। ନା କ୍ଷୀରଟା କୋଉଠୁ ଆସୁଛି? ନା କ୍ଷୀରଟା ଆସୁଛି ଗାଈ ପାଖରୁ। ନା ଗାଈ ପାଖରୁ କ୍ଷୀର କେମିତି ଆସୁଛି? ନା ଘାସ ଚରିକି ଆସୁଛି। ନା ଘାସଟା କୋଉଠୁ ଆସୁଛି? ନା ମାଟିରୁ ଆସୁଛି। ନା ଗୋଟେ କାମ କରିବା, ମାଟି ଖାଇବା ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜି ଭଗବାନ ପରମାତ୍ମା ଶ୍ରୀକୃଷ୍ଣଚନ୍ଦ୍ର ଚିନ୍ତା କଲେ, ମୁଁ ବ୍ରଜରଜକୁ ଖାଇବି। ଏଇ ବ୍ରଜରଜ ଯୋଉ ଗୋପାଙ୍ଗନା ମାନଙ୍କର ପାଦ ଧୂଳି ପଡ଼ିଛି, ସେ ବ୍ରଜରଜକୁ ମୁଁ ସେବନ କରିବି। ଏବେ ମଧ୍ୟ ବ୍ରଜରଜର ତିଳକ ବିକ୍ରି ହେଉଛି। ଏ ତିଳକ ମୁଁ ଆଣିଛି, ବ୍ରଜରଜ ତିଳକ। ଏ ବ୍ରଜରଜ ତିଳକ ଲଗାଇଦେଲେ ନା ଯମଦଣ୍ଡ ମିଳିବନି ବୋଲି ଆନନ୍ଦ କନ୍ଦ ଭଗବାନ କି। ଯୋଉ ବୃନ୍ଦାବନରେ ଖାଲି ପାଦରେ ବୁଲିଲେ ଅନେକ ପୁଣ୍ୟ ହୁଏ ମା, ଆଉ ସେଇ ପଦ ଧୂଳି, ସେଇ ବ୍ରଜ ଧୂଳିକି ମୁଣ୍ଡରେ ଲଗେଇଲେ ହୁଏତ ମା ରାଧାରାଣୀଙ୍କର କୃପା ହେଇଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ସେଇଥିପାଇଁ ଆଜି ସମସ୍ତେ ଅଛନ୍ତି, ତାଉ ଭୈୟା ତାଉ ଦୟାଲ ସମସ୍ତେ ଅଛନ୍ତି। ଭଗବାନ କୃଷ୍ଣଚନ୍ଦ୍ର ବିଚାର କଲେ, ଆଜି ମାଟି ଖାଇବା। ସମସ୍ତେ ଖେଳୁଛନ୍ତି। ଭଗବାନ କଣ କଲେ? ଅତି ଆନନ୍ଦର ସହିତ ଟିକେ ମାଟି ଆଣିକି ପାଟିକି ଖାଇଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ଯେମିତି ମାଟିକି ଖାଇ ଦେଇଛନ୍ତି, ବଡ ଭାଇ ବଳରାମଙ୍କ ଦୃଷ୍ଟି ପଡିଗଲା। କହିଲା, ଏ କହ୍ନେଇ, ତୁ ମାଟି ଖାଉଛୁ? ମା ଆଗରେ କହିଦେବି ନା? ମା ଆଗରେ କହିବୁ କି ତମକୁ କହିବୁ? ତୁ ମା ଆଗରେ କହିଦେବୁ, ମୁଁ କହିଦେବି ତୁ ଭାଙ୍ଗ ଖାଉ ବୋଲି। ବଳରାମ କହିଲେ, ପିଟେଇଟା ପିଟା ଆଗ ମୋ ଉପରେ ହବ, ଆଗ ମାଡ଼ ମୋ ଉପରେ ହବ, ତାପରେ କହ୍ନେଇ ଉପରେ ହବ, ମୁଁ ବିଲକୁଲ କହିବିନି। କିନ୍ତୁ ସୁଦାମ ଯାଇ କହିଦେଲେ, କହିଲେ, ମା ମା, ମେୟା ତେରି ଲାଲା ନେ ବ୍ରଜ ରଜ ଖାଇ ୟଶୋଦା ସୁଖମାଇ। ମା ଯଶୋମତୀ ସ୍ଥଗିତ ହେଇଗଲେ, ଚକିତ ହେଇଗଲେ। ମୋ ଧନ ମାଟି ଖାଇଛି, କଣ ଭାବ ହେଲା ଯେ 9 ଲକ୍ଷ ଗାଈ ମହଣ ମହଣ ଲବଣୀ, କଣ ପାଇଁ ମୋ ଧନ ମାଟି ଖାଇଲା? ମା ଯଶୋମତୀ ଦୌଡ଼ି ଆସିଲେ, କହିଲେ, ଧନ ଲାଲା, ତୁ ମାଟି ଖାଇଛୁ? ଭଗବାନ କୃଷ୍ଣ, ପାଟିରେ ମାଟି ଅଛି ନା, ପାଟି ଖୋଲି ପାରୁନାହାନ୍ତି। ନା ନା, ତୁ ମାଟି ଖାଇଛୁ। ବଳରାମକୁ ପଚରାଗଲା, କହିଲା, ହେରେ ବଳିଆ, ନା ମା, ନା କହ୍ନେଇ ମାଟି ଖାଇଛି? ନା ନାଇଁ, ମୁଁ ଦେଖିନି, ସମସ୍ତେ କହୁଛନ୍ତି ମାଟି ଖାଇଛି ବୋଲି, ହେଲେ ମୁଁ ଦେଖିନି। ଖସିଗଲେ। ଭଗବାନ ପରମାତ୍ମା ପାଟିରେ ମାଟି ଅଛି, ଆଉ ଦେଖି ପାରୁନାହାନ୍ତି। ମା ପଚାରିଲେ, ତୁ ମାଟି ଖାଇଛୁ, ପାଟି ମେଲା କର। ନା ନା ହଉ, ନା ହଉ, ନା ହଉ ଭକ୍ଷିତବାନମ୍ବ ସର୍ବେ ମିଥ୍ୟାଭିଶଂସିନଃ, ଯଦି ସତ୍ୟଗିରସ୍ତୈ ସମକ୍ଷଂ ପଶ୍ୟ ମେ ମୁଖମ୍। ବିଶ୍ୱରୂପ ଦେଖିଦେଲା, ଯୋଉ ବିଶ୍ୱରୂପକୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଅର୍ଜୁନକୁ ଦେଖେଇବି, ଆଜି ସେ ବିଶ୍ୱରୂପକୁ ମୋ ମା ଦେଖି ଦେଇଛନ୍ତି। ମା ସ୍ଥଗିତ ଚକିତ ହେଇ ତଳେ ପଡ଼ିଗଲେ। ମୋ ପ୍ରଭୁ ଏତେ ମାୟା କରନ୍ତି କହିହବନି ମା। ଶାସ୍ତ୍ର କହିଲେ, ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ମୁଁ ଏମିତି ମାୟା କରେ ଯେ ସମସ୍ତଙ୍କୁ ବିମୋହିତ କରିଦିଏ। ଭଗବାନ ପରମାତ୍ମା ମାୟା ଟିକେ କରିଦେଲେ। ମା ଯଶୋମତୀ ଗୋଟିଏ ମୁହୂର୍ତ୍ତରେ ଉଠିଲେ, କହିଲେ, ଧନ। ନା ହଁ ମା। ନା ତୋ ପାଟିରେ ମୁଁ କୋଟି କୋଟି ବ୍ରହ୍ମାଣ୍ଡ କଣ ଦେଖିଲି? ନା ନାଇଁ ମା, ଏମିତି ତୁ କାଳେ ବିଳି ବିଳଉଥିବୁ, କାଳେ ମନେ ମନରେ କଣ ତ ଚାଲି ଆସିଲା, ତୁ ବଳେ ଶୋଇ ପଡିଥିବୁ, ସ୍ୱପ୍ନ ଦେଖିଥିବୁ। ନା, ମୁଁ ତ ତୋ ଧନ, ମୁଁ ତ ତୋ ପୁଅ, ମୁଁ ତ ତୋ ଲାଲା, ଆଉ ତୁ କଣ ପାଇଁ ବିଶ୍ୱରୂପ ଦେଖିଲୁ? ନା ଓହୋ, ସେଇଥିପାଇଁ ବୋଧେ ବିଭ୍ରମ ହେଇଗଲି, ସ୍ୱପ୍ନ ଦେଖିଲି ବୋଧେ। ନା ହଁ, ନା ମୁଁ ପରମାତ୍ମାକୁ ଧ୍ୟାନ କରେ ତ, ନାରାୟଣକୁ ଚିନ୍ତନ କରେ, ମୁଁ କେତେ ପୂଜା କରିଛି ସୁନ୍ଦର ପୁଅଟିଏ ପାଇବା ପାଇଁ ଚତୁର୍ଥ ଅବସ୍ଥାରେ, ସେଇଥିପାଇଁ ମତେ ଭଗବାନ ପରମାତ୍ମା ମତେ ବିଶ୍ୱରୂପ ଦେଖିଲେ। ନା ହଁ ମା, ବିଶ୍ୱରୂପ ଠାକୁର ଦେଖେଇଦେଲେ ଓ ଭଗବାନ ପରମାତ୍ମା ମାୟା କରିଦେଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ସୁନ୍ଦର ଭାବରେ ଭଗବାନ ପରମାତ୍ମା ଲୀଳା କରି ଚାଲିଛନ୍ତି। ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ କହୁଛନ୍ତି, ହେ ପରୀକ୍ଷିତ, ଗୋଟିଏ ଗୋଟିଏ ଲୀଳାକୁ କହିଲେ ଗୋଟିଏ ଗୋଟିଏ ସମ୍ବତ୍ସର ବିତିଯିବ, ସରିବନି। ଯେ ଲୀଳା କଲ୍ଲୋଳ ମାରିକି ଅଦ୍ଭୁତ ଲୀଳା, ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣଚନ୍ଦ୍ର। ତେବେ ମା ଯଶୋମତୀ ଡାକିଲେ, ଧନରେ, ତତେ ସମସ୍ତେ ଚୋର ବୋଲି କହୁଛନ୍ତି, ସମସ୍ତେ ଚୋର ବୋଲି କହୁଛନ୍ତି। ଯଦି ସମସ୍ତେ ଚୋର କହିବେ, ମତେ ବୋହୂଟିଏ ମିଳିବନି। ମୁଁ କୋଉଠୁ ବୋହୂଟି ଆଣିବି? ଆଜିକାଲି ଯୋଉ ବୋହୂର ଯୋଉ ପ୍ରକାର ଅସୁବିଧା ହେଇଛି, ଝିଅ ମିଳୁନାହାନ୍ତି, ମୁଁ କୋଉଠୁ ବୋହୂଟି ଆଣିବି? ଗୋଟେ କାମ କର ବାପା, ମୁଁ ଘରେ ଯାହା ଲବଣୀ କରିବି, ପଦ୍ମଗନ୍ଧା ଗାଈ ଆମର ଅଛି, ଏ ପଦ୍ମଗନ୍ଧା ଗାଈକି ମୁଁ ନିଜେ କ୍ଷୀର ଦହନ କରି ଦଧି ମନ୍ଥନ କରିବି, ତୁ ଖାଇବୁ, ତୁ ଆଉ ଚୋରି କରିବାକୁ ଯିବୁନି। ନା ନାଇଁ ମା, ମୁଁ ସତ କହୁଛି, ଆଉ କେବେ ଲବଣୀ ଚୋରି କରିବି ନାହିଁ। ନା ସତ କହୁଛୁ? ନା ହଁ, ମୁଁ କେବେ ଚୋରି କରିବିନି। ଦିନକର କଥା, ଭଗବାନ ପରମାତ୍ମା ବସିଛନ୍ତି, ମୋ ମା ଆଜି ଦଧି ମନ୍ଥନ କରୁଛନ୍ତି। ବସି ବସି ମୋ ପ୍ରଭୁ ଟିକେ ଶୋଇପଡ଼ିଲେ, ନାଟକ କଲେ, ଶୋଇବାର ନାଟକ। ମା ଯଶୋମତୀ ଦଧି ମନ୍ଥନ କରୁଛନ୍ତି। ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ ଆଜି କହୁଛନ୍ତି, ବିଷ୍ଣୁଭକ୍ତ ପରୀକ୍ଷିତ ମହାରାଜ ଭାବର ସହିତ, ପ୍ରେମର ସହିତ କଥା ଶ୍ରବଣ କରୁଛନ୍ତି। ବିଷ୍ଣୁ ଭକ୍ତ ପରୀକ୍ଷିତ ମହାରାଜ ସେଦିନ କହିଥିଲେ, ପ୍ରଭୁ, ଯାହାଙ୍କ ପାଇଁ ଏ ସଂସାରକୁ ଆସିଅଛି, ସାଧୁ ସଙ୍ଗମ ଗଙ୍ଗା ତୀରେ ଶୁକ ଚରଣ ଧରି କରେ ଭଉଣୀ ଅଶ୍ରୁ କରି ଦାତ ବୋହିଲେ ଅଭିମନ୍ୟୁ ସୁତ, ମତେ ସେଇ କୃଷ୍ଣଙ୍କର କଥା ଟିକେ କୁହନ୍ତୁ, ତାଙ୍କ ଲୀଳା ମତେ ଟିକେ କୁହନ୍ତୁ, ଯାହାଙ୍କ ଲୀଳାକୁ ଶ୍ରବଣ କରି ମୁଁ ସଂସାର ମୁକ୍ତି ପାଇଯିବି, ମୁକ୍ତି ପାଇଯିବି, ମୁକ୍ତି ପାଇଯିବି। ଆନନ୍ଦ ସହିତ ସମ୍ପୂର୍ଣ୍ଣ କରଯୁଗଳରେ ପ୍ରଶ୍ନ କରିଛନ୍ତି ବିଷ୍ଣୁ ଭକ୍ତ ପରୀକ୍ଷିତ ମହାରାଜ। କହିଲେ, ହେ ପରୀକ୍ଷିତ, ଆଜି ଦଧି ମନ୍ଥନ କରୁଛନ୍ତି କିପରି? ଖାଉମଂ ବାସ ପୃଥୁ କଟି ତଟେ ବିଭ୍ରତି ସୂତ୍ର ନିଧಂ ପୁତ୍ର ସ୍ନେହ ସ୍ମୃତ କୁଚ ଜଗଳେ ଜାତ କମ୍ପଂ ଶୁଭ୍ରୁ ରଜ୍ୱାକର୍ଷ ସମ ଭୁଜ ଚଳତ କମ୍ପଣେ କୁଣ୍ଡଲେ ଚ ସ୍ୱୀନଂ ବକ୍ତ୍ରଂ କବର ବିଗଲ ମାଲତୀ ନିର୍ମାମନ୍ଥ। ପରମହଂସ ଚୂଡ଼ାମଣି ଶୁକଦେବ ଭଗବାନ ଯେତେବେଳେ ଭାଗବତ କଥା କୁହନ୍ତି, ସେ ପ୍ରତ୍ୟକ୍ଷ ଦର୍ଶନ କରନ୍ତି, ଡାଇରେକ୍ଟ ଟେଲିକାଷ୍ଟ ହଉଛି, ସ୍ୱୟଂ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଲୀଳା କରୁଛନ୍ତି। କୋଉଠି? ନନ୍ଦଗାଁରେ। ପରମହଂସ ଚୂଡ଼ାମଣି ଶୁକଦେବ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ସ୍ୱଚକ୍ଷୁରେ। ଦିଗମ୍ବରଂ ବକ୍ର ବିକୀର୍ଣ୍ଣ କେଶଂ ପ୍ରଲମ୍ବ ବାହୁ ସୁବରତ୍ମର୍ଥ ଶ୍ୟାମଂ ସଦା ବୀକ୍ଷ୍ୟ ବୟଙ୍ଗ ଲକ୍ଷ୍ମ ସ୍ତ୍ରୀଣଂ ମନୋଜ୍ଞ ରୁଚିର ସ୍ମିତେନ। ଦେଖୁଛନ୍ତି ଅପୂର୍ବ ରୂପ, ପଚାରୁଛନ୍ତି, ଖୌମଂ ବାସ ପୃଥୁ କଟି ତଟେ। ଏ ବାବା ମାନେ, ମା ମାନେ, ତନ, ମନ ଆଉ ବଚନ ତିନୋଟି ତତ୍ତ୍ୱ ଏକାଠି ନହେଲେ ପରମାତ୍ମାଙ୍କର କୃପା ମିଳେନି ମା। ରେଶମୀ ରଙ୍ଗ, ରେଶମୀ ବସ୍ତ୍ର ଘାଗରା ପିନ୍ଧିଛନ୍ତି ମା ଯଶୋମତୀ। ବୃନ୍ଦାବନରେ ଦେଖିବେ ଆପଣମାନେ, ସମସ୍ତ ମା ମାନେ ଘାଗରା ପିନ୍ଧନ୍ତି। ରେଶମୀ ବସ୍ତ୍ର ରଙ୍ଗର ଘାଗରାକୁ ଗୋଟେ ସୂତାର ଡୋରିରେ ବାନ୍ଧିଛନ୍ତି। ପୁତ୍ର ସ୍ନେହ ସ୍ମୃତକୁ ଯୁଗରକୁ, ପୁତ୍ର ସ୍ନେହରେ ଅଭିଭୂତ ହୋଇ ଦଧିମନ୍ଥନ କରୁଥିବା ସମୟରେ ତାଙ୍କ ସ୍ତନରୁ କ୍ଷୀର ସ୍ରବି ଯାଉଛି। ଏ ହେଉଛନ୍ତି ବାତ୍ସଲ୍ୟ ଭାବ। ବାତ୍ସଲ୍ୟ ଭାବରେ ପ୍ରେମ ଆସେ, ବାତ୍ସଲ୍ୟ ଭାବରେ ଭକ୍ତି ଆସେ।
ହେଉଛନ୍ତି ବାତ୍ସଲ୍ୟ ମମତା, ବାତ୍ସଲ୍ୟ ପ୍ରେମ। ପୁତ୍ର ସ୍ନେହ ସ୍ମୃତ କୁଚ ଯୁଗଂ ଜାତ କମ୍ପନ୍ତ ଶୁଭ୍ରୁ। ଶରୀର ଏତେ ଜୋର ହଲୁଛି ଯେ ବେଣୀରେ ବାନ୍ଧିଥିବା ଚମ୍ପା ଫୁଲ ଖସି ପଡୁଛି। ପୁତ୍ର ସ୍ନେହେ ସ୍ମୃତ କୁଚ ଯୁଗଂ ଜାତ କମ୍ପନ୍ତ ଶୁଭ୍ରୁ ରଜ୍ୱାକର୍ଷ। ଏ ରଜକୁ ଆକର୍ଷଣ କରିବା ସମୟରେ, ରଜକୁ ଆକର୍ଷଣ କରିବା ସମୟରେ ଦେହରୁ ସ୍ୱେଦ ବିନ୍ଦୁ ଖସି ପଡୁଛି। ତ ଚମ୍ପକ ଫୁଲକୁ ସାଧୁ ସନ୍ଥ ମାନେ ପଚାରିଲେ, କହିଲେ, ହେ ଫୁଲ, ତୁ ଯେତେବେଳେ ମା ଯଶୋମତୀଙ୍କ ଗଭାରେ, ମାଙ୍କର ଗଭାରେ ଶୋଭା ପାଇବିନି, ତାଙ୍କ ପାଦରେ ଶୋଭା ପାଇବି ବୋଲି